ଏଇଟା ରହିଲା ଆମର ଓଡ଼ିଶା ଡ୍ୟାମ୍ ଯେଉଁଟା ଦେଖାଯାଉଛି, ତାର ସେପଟେ ରହିଲା ଆନ୍ଧ୍ର ଡ୍ୟାମ୍। ମୁଁ ଆପଣମାନଙ୍କୁ ଦୁଇଟା ଯାକ ଦେଖେଇବି, ତ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି ଆଗକୁ ଆହୁରି। ତ ସେପଟର ଡ୍ୟାମ୍କୁ ଦେଖେଇବା ମୁଁ ଚାଲେ ଏବେ। ଏଇଟା ରହିଲା ଓଡ଼ିଶା ଡ୍ୟାମ୍, ପାଖରେ ଯିବା, ପାଖରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ବ୍ୟୁଟି। ଡ୍ୟାମ୍ଟା ଶୁଖି ଯାଇଛି ପାଣି ଉପରେ। ତ ଏମିତି ଓଡ଼ିଶା ଡ୍ୟାମ୍ରେ ପୁରା ପାଣି ନାହିଁ। ତ ଯେଉଁ ଗେଟ୍ ଅଛି ସେପଟେ ପାଣି ଛଡ଼ା ହେଇନାହିଁ, ତ ପୁରା ଶୁଖି ଯାଇଛି ଉପରେ। ତ ଆନ୍ଧ୍ର ଡ୍ୟାମ୍ରେ ଦେଖିବା ପାଣି ଅଛି ନା ନାହିଁ। ତ ମୁଁ ଆପଣମାନଙ୍କୁ ସେପଟର ଡ୍ୟାମ୍କୁ ନେଇକିରି ଦେଖାଉଛି। ଏଇଆ ଦେଖାଯାଉଛି ନା, ସେ ଡ୍ୟାମ୍ର ପାଣି ଯେଉଁ ପଡ଼ୁଛି ତା ତଳେ ଏଇ ଡ୍ୟାମ୍ଟା ମାନେ ବ୍ରିଜ୍ଟା ଗୋଟେ ଛୋଟିଆ ବ୍ରିଜ୍ଟା ଅଛି, ଲୋକ ଯିବା ଆସିବା ହୁଏ ଏବଂ ବାଇକ୍ ଆଉ ଫୋର୍ ହ୍ୱିଲର୍ ଯାଇ ହୁଏନି, ଖାଲି ଟୁ ହ୍ୱିଲର୍ ଆଉ ମଣିଷ ଚାଲି।
ହେଇଛି ଏଠି କେତେ ତିନିଟା ଅଛି, ତିନିଟାରୁ ଗୋଟେ ଗେଟ୍ ଖୋଲା ହେଇଛି। ତ ଆମର ମାଛକୁଣ୍ଡ ଯେଉଁ ପାୱାର ହାଉସ୍ରେ ପାଣି ଯିବା ପାଇଁ, ତ ଏଇଠି ପାଣି ଯଦି ଷ୍ଟକ୍ ହେଇକରି ଆଉ ମାଛକୁଣ୍ଡ ପାୱାର ହାଉସ୍ରେ ପାଣି ଯିବ, ତ ଚଢ଼ା ହେଇଛି। ତ ଏଇଠି ଯଦି ଷ୍ଟକ୍ କରିଦେବା ତାହେଲେ ପାୱାର ହାଉସ୍ରେ ପାଣି ଯିବ ନାହିଁ ଆଉ କରେଣ୍ଟ ମଧ୍ୟ ବାହାରିବ ନାହିଁ। ତ ଏମିତି ମାଛକୁଣ୍ଡ ଡୁଡୁମା ପାଇଁ ଆର ଷ୍ଟକ୍ ରହିଲା ପାଣି। ତାପରେ ତଳେ ଆଉ କେତେ ଡ୍ୟାମ୍ ଅଛି, ଚିତ୍ରକୋଣ୍ଡା, ସିଲେର, ଏଇଭଳି ଡ୍ୟାମ୍ ଅଛି ତଳେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଖିପାରୁଥିବେ। ଏମିତି ରହିଲା ଏଇଠି ଡ୍ୟାମ୍। ଆଉ ଏଇଟା ରହିଲା ଜଲାପୁଟଟା, ଏଇଟା ରହିଲା ଜଲାପୁଟ, ଏଇଟା ଆନ୍ଧ୍ର ଡ୍ୟାମ୍ ବୋଲି କୁହାଯାଏ। ଦେଖିପାରୁଥିବେ।